ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟ ପାଗଳ ଦେବାୟ ନମୋ ନମଃ। ପଞ୍ଚମ ପରିଚ୍ଛେଦ, ପ୍ରଥମ ବୋଲି। ପ୍ରେମେ ଯୋଗୀ ହୋଇପାରନ୍ତି, ପ୍ରେମେ ଭୋଗ କରନ୍ତି। ଯୋଗୀର ପ୍ରେମ ହିଁ ଶାଶ୍ୱତ, ନୁହେଁ ବିଲୟ ପ୍ରାପ୍ତି। ଭୋଗୀର ପ୍ରେମରେ ନଥାଏ ସୁଖ ନିତ୍ୟ, ତେଣୁ ଯୋଗୀ ଲଭୁଥାଏ ଅଖଣ୍ଡ ଖୁଦ ଶୀତ କାରଣୁ। ପ୍ରାଣ ରକ୍ଷା କରେ ଅମୃତ ବିଷ ସଂହାରଣେ, ଯୋଗ ସେହି ପରି ରକ୍ଷକ ଭୋଗ ଭକ୍ଷକ ମଣେ। ଯୋଗ କରେ କ୍ଷୁଧାଦାୟକ ପଛେ ଦିଅଇ ସୁଖ, ଭୋଗ ଆଦ୍ୟ ସୁଖ ଦିଅଇ ପଛେ ମିଳଇ ଦୁଃଖ। ଭୋଗ ଲଭୁଥାଏ କ୍ଷୟକୁ ଯୋଗ ସଦା ଅକ୍ଷୟ, ଭୋଗ କରୁଥାଉ ଅଥୟ ଯୋଗ ଯୋଗରେ ଥୟ। ଭୋଗ ହତାଦର ଲଭଇ ଯୋଗୀ ଲଭେ ଆଦର, ଭୋଗୀ ଲଭୁଥାଏ ନିଧନ ଯୋଗୀ ଯୋଗେ ଅମର। ଇନ୍ଦ୍ରିୟମାନଙ୍କ ବଶରେ ପଡ଼ି ହୁଅନ୍ତି ଭୋଗୀ, ଯେ କରେ ତାହାଙ୍କୁ ଦଳନ ସେହି ଅଟଇ ଯୋଗୀ। ଯୋଗ କଲେ ପର ଆପଣା ବାରି ନ ପାରେ ଯୋଗୀ, ପର ଆପଣାର ବିଭେଦ ଜୀବ ହୁଅଇ ଭୋଗୀ। ସଂସାରଟି ପର ପରର ଭୋଗ ତହିଁରେ ବିଷ, ତଥି ମଧ୍ୟେ ମଣି ରୂପରେ ଯୋଗ ପାଏ ପ୍ରକାଶ। ସାପୁଆ କେଳା ତୁ ହୋଇଣ ମନ ସର୍ପକୁ ଧର, ଯୋଗମଣି କର ଗ୍ରହଣ କରି ବିଷ ବାହାର। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟ ପାଗଳ ଦେବାୟ ନମୋ ନମଃ। ଦ୍ୱିତୀୟ ବୋଲି। ଯାହାର ଯହିଁକି ଇଚ୍ଛା ସେ କରୁଥାଏ ଗମନ, ଜଗତର ହିତ ଚିନ୍ତଇ ଆତ୍ମଜ୍ଞାନୀର ମନ। ପ୍ରେମିକ ଜନର ଅଟଇ ଦୀକ୍ଷା ଗୁରୁ ଜଗତ, ପ୍ରେମେ କରେ ଶିକ୍ଷା ଗ୍ରହଣ ସବୁଠାରୁ ସତତ। ପ୍ରେମରେ ଜଗତ ନିନ୍ଦାକୁ ଘେନେ ଚନ୍ଦନ ସମ, ଯଶ ପୌରୁଷ ନ ଘେନେ ପ୍ରେମେ ହୋଇ ମଗନ। ଗାଳି ଦେଉଥିଲେ ଆନନ୍ଦେ କରୁଥାଏ ସେ ନୃତ୍ୟ, ଯେଣୁ ଆତ୍ମା ଥାଏ ଗମନ ବିଭୁ ପଦେ ନିୟତ। ଆହାଙ୍କ ଯାର ଅଛଇ ଯେ ଯେ ମନ ସମାନ, ଆତ୍ମା ସମର୍ପଣ କରିଲେ ସମମାନ ଅପମାନ। ନିର୍ମଳ ପ୍ରେମରେ ଦେଖିଲେ ବିଶ୍ୱ ପ୍ରେମ ସୁପୂର୍ଣ୍ଣ, ଅନ୍ୟ ଭାବେ କଲେ ଦର୍ଶନ ଦେଖାଯାଏ ଭୀଷଣ। ଦୁଃଖ ଆବରଣ ପ୍ରେମଟି ସୁଖାବରଣେ ବିଷ, ଦୁଃଖକୁ ସର୍ବଦା ଲୋଡ଼ିଲେ ମିଳେ ଈଶ ଆଶିଷ। ପ୍ରବୃତ୍ତିରୁ ବିଷ ନ ଜମେ ନିବୃତ୍ତିରୁ ଅମୃତ, ଇଚ୍ଛା ଅନୁସାରେ ତହିଁରେ ଜୀବ ହୁଏ ଜଡ଼ିତ। ସୁବର୍ଣ୍ଣ ଅଗ୍ନିର ଦହନେ ଯେହ୍ନେ ହୁଏ ଶୋଧନ, ଦୁଃଖାଗ୍ନି ବିଶୁଦ୍ଧ କରଇ ଯେହ୍ନେ ଦୂଷିତ ମନ। ଔଷଧ ସେବନ କରିଲେ ନାଶ ହୁଅଇ ଭୋଗ, ଦୁଃଖକୁ ବରଣ କରିଲେ ଜହ୍ନେ ସୁଖ ବୈରାଗ୍ୟ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ।